ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ସଭିଏଁ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ତାହା କ'ଣ ଯାହା ପୁରୁଷମାନଙ୍କର ମଧ୍ୟରେ ଲମ୍ବା ଓ ମହିଳାମାନଙ୍କର ମଧ୍ୟରେ ଏହା ଗୋଲାକାର? କୁହନ୍ତୁ କ'ଣ? ଏହାର ଉତ୍ତର ପିନ୍ଧୁଥିବା ଟୀକା। ପ୍ରଶ୍ନ ନମ୍ବର 2, ତାହା କ'ଣ ଚାଖଣ୍ଡେ ପଶେ, ଦିନେ ନ ପଶିଲେ ଗନ୍ଧିଆ ବାସେ? କୁହନ୍ତୁ କ'ଣ? ଭାରି ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ, ଭାବିକରି ଉତ୍ତର କମେଣ୍ଟରେ ଦିଅନ୍ତୁ। ଏହାର ଉତ୍ତର ଦାନ୍ତଘଷା ବ୍ରସ୍। ପ୍ରଶ୍ନ ନମ୍ବର 3, ସବୁକିଛି ଲେଖା ହୋଇଥାଏ କିନ୍ତୁ କେହି ପଢ଼ିପାରନ୍ତି ନାହିଁ, ତାହା କ'ଣ? ଆପଣମାନେ ଭାବିକରି ଏହାର ଉତ୍ତରଟି 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ କୁହନ୍ତୁ। ବୁଦ୍ଧିମାନର ପ୍ରଶ୍ନଟି। ଏହାର ଉତ୍ତର ଭାଗ୍ୟ। ପ୍ରଶ୍ନ ନମ୍ବର 4, ଏମିତି କେଉଁ ଜିନିଷ ଯାହାକୁ ଆପଣ କେଉଁଠି ନା କେଉଁଠି ମାରିଥାନ୍ତି, ତଥାପି ତାହା ଆପଣଙ୍କ ପାଖରେ ଥାଏ? କୁହନ୍ତୁ ତାହା କ'ଣ? ଭାରି ବୁଦ୍ଧିମାନର ପ୍ରଶ୍ନଟି, ଭାବିକରି ଏହାର ଉତ୍ତର ଦିଅନ୍ତୁ। ଏହାର ଉତ୍ତର ଟିପ ଚିହ୍ନ। ପ୍ରଶ୍ନ ନମ୍ବର 5, ଏମିତି କେଉଁ ଜିନିଷ ଯାହା ଆପଣଙ୍କ ପାଖରେ ଥିଲେ ହଲାଇଥାନ୍ତି ଏବଂ ଯଦି ନ ରହିଥାଏ ତାହେଲେ ଆପଣ ଆଙ୍ଗୁଳିରେ ହଲାଇଥାନ୍ତି? କୁହନ୍ତୁ ତାହା କ'ଣ? ଭାବିକରି ଇଣ୍ଟରେଷ୍ଟିଂ ପ୍ରଶ୍ନଟି, ଉତ୍ତର ଦିଅନ୍ତୁ। ଏହାର ଉତ୍ତର ଦାନ୍ତ ଘଷିଲା ବେଳେ ବ୍ରସ୍। ପ୍ରଶ୍ନ ନମ୍ବର 6, ତାହା କେଉଁ ଜିନିଷ ଯାହା ପୁରୁଷମାନଙ୍କୁ ମାଗଣା ଦେଲେ ମଧ୍ୟ ସେମାନେ ନିଅନ୍ତି ନାହିଁ? ଭାରି ଇଣ୍ଟେଲିଜେଣ୍ଟ କ୍ୱେଶ୍ଚନଟି, ଭାବିକରି ଦେଖିଲେ ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ଷ୍ଟ୍ରେଫ୍ରି। ପ୍ରଶ୍ନ ନମ୍ବର 7, ଏମିତି କେଉଁ ଦେଶରେ ସ୍ୱାଧୀନତା ଦିବସ ପାଳନ କରାଯାଏ ନାହିଁ? ଆପଣ ଯଦି ଜାଣିଛନ୍ତି ତାହେଲେ ତାହାର ଉତ୍ତର କ'ଣ ହେବ କୁହନ୍ତୁ। ଏହାର ଉତ୍ତର ନେପାଳ। ପ୍ରଶ୍ନ ନମ୍ବର 8, ଯୁବାବସ୍ଥାରେ ଶାଗୁଆ ଶାଗୁଆ, ବୁଢ଼ା ହେଲେ ହଳଦିଆ, ଆମ୍ବ ନୁହେଁ କି କମଳା ନୁହେଁ, କହିଲ ଦେଖି ତାର ନାଁ? ଭାରି ଜଟିଳ ପ୍ରଶ୍ନଟି, ଭାବିକରି କହିଲେ ବୁଦ୍ଧିମାନ ପ୍ରଶ୍ନ ପରି ଲାଗିବ। କୁହନ୍ତୁ କ'ଣ? ଏହାର ଉତ୍ତର ଅମୃତଭଣ୍ଡା। ପ୍ରଶ୍ନ ନମ୍ବର 9, ଢ ଢ ନବ ଗଇଁଠା, ଠାକୁର ଖାଆନ୍ତି ତା ଅଇଁଠା, କୁହନ୍ତୁ କ'ଣ? ଏହାର ଉତ୍ତର ବାଛୁରୀ। ବାଛୁରୀ ଅଇଁଠା କଲେ କ୍ଷୀର ଯାଏ ଠାକୁରଙ୍କ ପାଖକୁ। ପ୍ରଶ୍ନ ନମ୍ବର 10, ପାଞ୍ଚ ମୁଣ୍ଡରେ 10 ନୟନ, ଆଠ ପାଦରେ କରେ ସେ ଗମନ, କୁହନ୍ତୁ କ'ଣ? ଏହାର ଉତ୍ତର ଶବ ନେବା ସମୟରେ। ଆପଣମାନଙ୍କ ପାଇଁ ମଜାଳିଆ ପ୍ରଶ୍ନଟିଏ। ଝିଅଟି ଚାଲୁଛି, ତାର ଦୁଇଟା ହଲୁଛି, କୁହନ୍ତୁ ଜିନିଷଟି କ'ଣ? କମେଣ୍ଟରେ କୁହନ୍ତୁ। ଆପଣଙ୍କୁ ଧନ୍ୟବାଦ।